ମନେ ଚାର କହ କହ କାଣା କହ କେଉଁ ଧୂମ ପୁରୋହିତ ଘୁଷା ଘୁଷି କରିଥିଲେ ସତ, ଘୁଷା ଘୁଷିରେ କେଉଁ ଘଟଣା କହ ଜଣା। ମତେ କହ ଅଚ୍ୟୁତ ମହାଭାରତ ଚରିତ କୁମାର ଶ୍ୟାମ। ମତେ କହ ଅଚ୍ୟୁତ ମହାଭାରତ ଚରିତ କୁମାର ଶ୍ୟାମ। ବାବୁ ଗୋ, ତୁମେ ଯାହା ପଚାରନୁ ବୁଝି ପାରିଲ କାଁ?
ଓ ଗୋ, ନାଇଁ ବୁଝିପାରି।
ଆଗୋ, ସେ ମହାଭାରତର କଥା ଗୋ।
ହଁ ହଁ।
ସେ ଘୁଷା ଘୁଷି କରିଥିଲେ।
ହଁ।
ସେ ଘୁଷା ଘୁଷିରେ କାଁ ଘଟଣା ଟା ଘଟିଥିଲା ଯେ ସେ କଥାକୁ ଯଦି ବୁଝେଇ ଦେବ, ତାହେଲେ ଆମେ ଘରକେ ନିହାତି ଭାବେ ଆଣିବୁ ଗୋ।
ବୋଲେ ଘୁଷା ହେଇଛି ବୋଲେ?
ଆଗୋ, ସେ ଧୂମ ପୁରୋହିତ ସେ ଘୁଷା ଘୁଷି କରିଥିଲେ, ସେ ହୋମ ଯଜ୍ଞ କରିଥିଲେ ଗୋ, ସେ ଘୁଷା ଘୁଷି କରାହେଇଥିଲା, ସେଟା କାଁ ଘଟଣାଟେ ଘଟିଥିଲା?
ହଁ, ଏ ମା, ଟିକେ ଦେଖ ତ ରେ ବାବୁରେ। ଆରେ ଅଭିମନ୍ୟୁ କାଣା ହେଲା ଯେ 14 ବର୍ଷର ମୃତ୍ୟୁବରଣ କଲା?
ହଁ ହଁ, ସେଥିର କାରଣ କାଣା?
ହଁ, ଯେତେବେଳେ ଉତ୍ତରା ଅଭିମନ୍ୟୁଙ୍କ ସାଙ୍ଗରେ ବିବାହ ହେଲା, ଯେନ୍ ବ୍ରାହ୍ମଣଟା ଯେ ଆହୁତିରେ ଢାଳିଥିଲା, ସେ ବିବରଣୀ କହ। ଏ ତ ମଲା ଗୋ, ଯାହା ଭାଗ୍ୟରେ ଯେତେ ଅଛି ମରବା।
ବଳେ ତାର ଭାଗ୍ୟରେ ଥିଲା ଯେ ମଲା ବୋଲି କହୁଛ କାଁ?
ହଁ।
ଆଗୋ ବାବୁ, ଆଉ ଗୋଟେ ଦେଖ, ଆଗୋ ରାଧିକା ବଞ୍ଚେ ବଞ୍ଚେ ତାର କହେ ବାବୁ ପ୍ରଶ୍ନର ଉତ୍ତର। କେଉଁ କର୍ମରେ ଅଭିମନ୍ୟୁର ଅଳ୍ପ ବୟସରେ ମୃତ୍ୟୁ, ତାର କହ ଏହାର ବିବରଣୀ। ଆରେ ପୁରାଣ ମଧ୍ୟରେ ବୁଝାଇ କହିବ, ଆରେ ପୁରାଣ ମଧ୍ୟରେ ଆର ବୁଝାଇ କହିବ। ଶୁଣିବେ ଭାଇ ଭଉଣୀ କନେଇ। ଶୁଣିବେ ଭାଇ ଭଉଣୀ ଗୋ। ସେ ଅଭିମନ୍ୟୁ ପର ପିଲା ବି ନେଇছে, ତାଙ୍କର ଭଞ୍ଜା ଆଇଲ ହେଲା, ହେଲେ ତାର କାଁ ହେଲା ଯେ ତାକେ 14 ବର୍ଷରେ ମରବା ବୋଲି କୁହାହେଇଥିଲା? କେନ୍ କର୍ମରେ ଲେଖା ହେଇଥିଲା ଯେ ସେ 14 ବର୍ଷରେ ମରବା, ଆର୍ ସେ କାଁ ହେଲା ବଞ୍ଚି ପାରେ?
ଆଗୋ, ଏନ୍ତା ହେ ଶୁଣ।
କହ ଗୋ।
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଅଭିମନ୍ୟୁ ରୂପେ ଯେ ଥିଲେ ଜନ୍ମି, ତାଙ୍କର ପୂର୍ବ ଜନ୍ମ ଆଦିମନୁ ଅଭିମନ୍ୟୁ ରୂପରେ ଜନ୍ମିଥିଲେ ମନ ନାହିଁ ମତେ, ଏ ବ୍ରହ୍ମାଙ୍କୁ ସେ ଥିଲେ କହି।
କାଁ ବୋଲି କହିଥିଲେ?
ଆମେ 14 ବର୍ଷର କ୍ଷଣରେ ମୁହିଁ ଇ ମତରେ ରହିବି ନାହିଁ ଗୋ। ଯେତେବେଳେ ବାବୁରେ ଅଭିମନ୍ୟୁ କେଡ଼େ ଶକ୍ତିଶାଳୀ ଥିଲେ ଜାଣିଛୁ? ଏ କୃଷ୍ଣର ମୂର୍ତ୍ତି କାଟିକିରି ମରେ ଜଣେ ବନ ଫିଙ୍ଗି ଦେଇଥିଲେ।
ହଁ ହଁ ହଁ।
ହେଲେ ବଡ଼ ଶକ୍ତିଶାଳୀ ଥିଲା।
ସାଉଣ୍ଡ ଟିକେ ଧୀରେ ଧୀରେ କମିଗଲା।
ହେଲେ ବଡ଼ ଶକ୍ତିଶାଳୀ ଥିଲା ଅଭିମନ୍ୟୁ। ଆଗ ନହଳିବ ଯଦି ମତେ ଛାଡ଼ାଇ, କୃଷ୍ଣ ପାଖ ମୁଣ୍ଡ କାଟି ଯିବଇ। ଏକଥା ଭାରତ ବନ ପର୍ବରେ ଆହୁରି ଅଛି ପ୍ରମାଣ। ପ୍ରମାଣ ଅଛି ଗୋ, ଶୁଣୁଥ। ଆଗ ଅଭିମନ୍ୟୁଙ୍କର ବିବାହ କାଳରେ ଦୂତ ହିତ କରେ ପରିହିତ। କରେ ଜୁଡ଼ିଲେ ଶ୍ରୀରାମ ଗୋ। ଆହୁରି ଅଛି ପ୍ରମାଣ। କାଣା ଯେ ଶୁଣ।
ହଁ ଗୋ।
ଶୁଣ ଶୁଣ ଭାନୁ ଶ୍ରୁତା ଗୋ, ଏକ ଭାରତ ଜ୍ଞାନ ଗୋ। ମହାଭାରତରେ ପ୍ରମାଣ ଦେଖ ବିରାଟ ପର୍ବ। ବାବରେ, ଫେର କାଣା ହେଇଛି? ଶୁଣ ଶୁଣ ଭାନୁ ଶ୍ରୁତା ଗୋ, ଏକ ଭାରତ ଜ୍ଞାନ ଗୋ। ଅଭିମନ୍ୟୁଙ୍କର ବିବାହ କଥା ଅତି ଗହନ। କାଣା ହେଲା ଯେ ଅତି ଗହନ ହେଲା? ଓ ଆରେ ବିରାଟ କନ୍ୟା ସେ ଉତ୍ତରା, ବିରାଟ କନ୍ୟା ସେ ଉତ୍ତରା ସଙ୍ଗେ ବିବାହ କଲେ ଗୋ। ଥିଲେ ଯେ ହୋମ ବେଳେ ଭଲସେ ଆହୁତି ଢାଲିଲେ। ଯେତେବେଳେ ଆହୁତିଟା ଢାଲିଲେ, ସେ ଆହୁତିଟା କାଣା ହେଲା?
କାଁ ହେଲା?
ଆରେ ଅଘଟଣ ସ୍ଥାନେ ପଡ଼ିଲା। ବାବୁରେ, ଏ ଗାଁରେ ବି ବ୍ରାହ୍ମଣ ଆଜ୍ଞା ମାନେ ଥିବେ, ହେଲେ ବ୍ରାହ୍ମଣ ଆଜ୍ଞା ମାନେ ବୁଝିପାରିବେ। ହେଲେ ବ୍ରାହ୍ମଣ ଆଜ୍ଞା ମାନେ ନା ବୁଝିପାରିବେ।
ବୁଝିପାରବେ।
ଆଗ ଘଟଣ ସ୍ଥାନେ ପଡ଼ିଲା ସେହି ଆହୁତି ଗୋଟି ଗୋ। ସର୍ବନାଶ ଜୀବ ବୋଲିନ କହେ ଗୌତମ ଋଷି। କାଣା ହେଲା ଯେ ଅଘଟଣ ସ୍ଥାନେ ପଡ଼ିଲା? ବାବରେ, କାଣା ହେଲା ଯେ ଅଘଟଣ ସ୍ଥାନେ ପଡ଼ିଲା? ଅଗ୍ନିର ଅଙ୍ଗକୁ ବାରିଲ ବାରିଲେ ପୁରୋହିତ। ବିଧବା ହୋଇବ କନ୍ୟାଟି ବଡ଼ ଅଳ୍ପ ଆୟୁଷ। ଯେତେବେଳେ ଅଘଟଣ ସ୍ଥାନ ପଡ଼ିଲା, କାଣା ହେଇଛେ ଦେଖ। ଆରେ 14 ବର୍ଷ ନାଶ ଯିବ ଯେ, 14 ବର୍ଷ ନାଶ ଯିବ ଯେ ଏହି କନ୍ୟାର କାନ୍ତା ଗୋ। ବ୍ୟାସ ଋଷି ବୋଲେ କଥା ସର୍ବେ ବଡ଼ ଗୁପତ। ଯେତେବେଳେ ଅଘଟଣ ସ୍ଥାନ ପଡ଼ିଗଲା, ବ୍ୟାସଦେବ ପୁରୋହିତ ଏ କଥା ଏ ବାବୁ ନାଇଁ କହ, ନାଇଁ କହ ବୋଇଲେ, ଏ କଥାକେ ଚାପି ରଖ ବୋଇଲେ। ବାବୁରେ, ଆରେ ବୁଝିଲ ତ ପ୍ରାଣ ଧନ ଲୋ।
ଯେ ଲେରିଆ ଗାଣ୍ଡରେ ଗାଇବ।
ପୁରା ଡକିଆ ସୋର ପଡବା, ପୁରା ଡକିଆ ପକାମି ଆଜ୍ଞା।
ହଁ, ପୁରା।